ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଲାଷ୍ଟ ଭିଡ଼ିଓ ଗୁଡ଼ାକରେ ମୁଁ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ମାନେ ଦେଇଛି ସବୁ ଘରମାନଙ୍କ ବିଷୟରେ। ସ୍ପେସିଆଲି ଆମେ ଚାରିଟା ଘର ବିଷୟରେ ଆନାଲିସିସ୍ କରୁଛୁ। ତ ଆଜି ସେସବୁ ବିଷୟରେ ଆଜି ଆମେ ଜେନେରାଲି ରବି ଗ୍ରହ ଯେଉଁ ମକର ରାଶିରୁ କୁମ୍ଭ ରାଶିକୁ ଆଇଛନ୍ତି, ତ 12ଟା ରାଶି ପାଇଁ ତା'ର କେମିତି କ'ଣ ଚଳନ ରହିବ, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେବି। ତ ଫାଷ୍ଟ ଷ୍ଟାର୍ଟ କରିବା ମେଷ ରାଶିରୁ। ତ ମେଷ ରାଶିର ଏବେ ମେଷ ରାଶିରେ ଚନ୍ଦ୍ର ବୃହସ୍ପତି ଏକାଠି ଅଛନ୍ତି, ହେଲା। ଦୁଇ ଦୁଇଟା ଶୁଭ ଗ୍ରହ ତାଙ୍କର ମେଷ ରାଶିରେ ଅଛନ୍ତି। ଦ୍ୱାଦଶରେ ରାହୁ ଅଛି ମେଷ ରାଶିଠୁ। ତାପରେ ଏକାଦଶରେ ରବି ଆଉ ଶନି ରହିଲେ। ଦଶମରେ ଶୁକ୍ର, ମଙ୍ଗଳ ଆଉ ଆପଣଙ୍କର ଏଇଟା ବୁଧ ରହିଲା, ହେଲା। ଏଇଟା ନର୍ଥ ଇଣ୍ଡିଆନ୍ ଚାର୍ଟ, ଏଇଟା ଇଷ୍ଟ ଇଣ୍ଡିଆନ୍ ଚାର୍ଟ। ବହୁତ ଲୋକ ଡିମାଣ୍ଡ କଲେ, ସାର୍, ଇଷ୍ଟ ଇଣ୍ଡିଆନରେ ଟିକେ ବନାନ୍ତୁ ବୋଲି। ଇଷ୍ଟ ଇଣ୍ଡିଆନରେ ମାନେ ଆପଣ କାଟିବା ପାଇଁ ବହୁତ ଇଜି, କିନ୍ତୁ ସଫ୍ଟୱେର୍ ଗୁଡ଼ାକରେ maximum north Indian chart style ଦେଇଥାଏ। ସେଥିପାଇଁ ମୁଁ ନର୍ଥ ଇଣ୍ଡିଆନ୍ ଚାର୍ଟ ଷ୍ଟାଇଲ୍କୁ ବେଶୀ ୟୁଜ୍ କରେ। ଛାଡ଼ନ୍ତୁ। ତ ମେଷ ରାଶି ପାଇଁ ଏ ବର୍ଷ ମାନେ ଏଇ ଯେଉଁ ମାସଟା ସ୍ପେସିଆଲି, ବର୍ଷଟା ତ ଭଲ ଅଛି, ଏ ମାସଟା ବି ଓଭରଅଲ୍ ବଢ଼ିଆ ଅଛି। କେମିତି ବଢ଼ିଆ ଅଛି ଦେଖନ୍ତୁ। ଚନ୍ଦ୍ର ବୃହସ୍ପତି ଲଗ୍ନ ରହିଲେ, ସେ ଗୋଟେ ବଢ଼ିଆ ଜିନିଷ ହେଲା। ପଞ୍ଚମ ଆଧିପତି ଏକାଦଶ ଘରକୁ ଯାଇଛି। ପଞ୍ଚମ ଆଧିପତିକୁ ମାନେ କୁହାଯାଏ ଯେ ଜାତକର କୋଣାଧିପତି। କୋଣାଧିପତି ମାନେ ଜାତକର ସବୁଠୁ ଶୁଭ ଗ୍ରହ ବୋଲି କୁହାଯାଇଛି, ହେଲା। ଶନି ପୁଣି ଏଇଠି ଅଛି। ଶନି ଦଶମାଧିପତି। ଦଶମାଧିପତି ହେଉଛି ଆମର କ୍ୟାରିୟର ପ୍ରଫେସନର ପ୍ଲାନେଟ୍, ଆଉ ଦଶମଟାକୁ କେନ୍ଦ୍ର ବୋଲି କୁହାଯାଏ। ତ କୋଣାଧିପତି କେନ୍ଦ୍ରାଧିପତିଙ୍କ ଯେତେବେଳେ କମ୍ବିନେସନ୍ ହୁଏ, ଯେତେବେଳେ ଜାତକରେ ସେମାନେ ମିଶିଯାଆନ୍ତି କୌଣସି ଘରେ, ତ ସେମାନେ ରାଜଯୋଗ ପ୍ରଡ୍ୟୁସ୍ କରନ୍ତି। ସେ ରାଜଯୋଗ ଗୁଡ଼ାକ ଆମକୁ ଲାଇଫ୍ରେ ବଡ଼ ବଡ଼ ପୋଜିସନ୍ ସବୁ ଦେଇଦିଏ। ତ ଯଦି ଆପଣଙ୍କ ଜାତକରେ ଦଶା ଅନ୍ତର୍ଦଶା ସବୁ ଫେଭରରେ ଚାଲିଛି, ତ ଆପଣଙ୍କ ପାଇଁ ଏ ଯେଉଁ ରବି ଗ୍ରହଙ୍କର ଯେଉଁ ଚଳନ ହେଇଛି, ଆପଣଙ୍କର କାମ କ୍ଷେତ୍ରରେ ଏଇ ୱାନ୍ ମନ୍ଥ ଭିତରେ ବହୁତ ବଢ଼ିଆ ଗ୍ରୋଥ୍ ଦେଖାଉଛି, ହେଲା। ଫିଫ୍ଥ ଲର୍ଡ଼ ଯାଇଛି ଏକାଦଶ ଘରକୁ, ମାନେ ଯେଉଁମାନେ ମାନେ ପଢ଼ା କ୍ଷେତ୍ରରେ ବି ବଢ଼ିଆ ଉନ୍ନତି କରିବେ, କାହିଁକିନା ପଞ୍ଚମ ଘରଟାକୁ ଏଜୁକେସନର ହାଉସ୍ ବୋଲି କୁହାଯାଏ। ସେ ଯାଇଛି 11th ହାଉସ୍କୁ, ପୁଣି ସେ ସେଇଠି ରହିକି ସେ ନିଜ ଘରକୁ ପୁଣି ଦେଖୁଛି। ତ ଏଇଟା ବି ଗୋଟେ ବଢ଼ିଆ ଜିନିଷ ଯେ ପାଠ ପଢ଼ାରେ ହେଲ୍ପ କରିବ। ଯେଉଁମାନଙ୍କର ପିଲା ଛୁଆ ଯଦି ସେମାନେ ଯେଉଁ ଫିମେଲ୍ସ ମାନେ ଡେଲିଭରି ମାନେ ଅଛନ୍ତି, ତାଙ୍କର ଯଦି ବେବି ବର୍ଥ ହେବାର ଅଛି, ତ ଏଇ ମନ୍ଥରେ ହେବାର ଚାନ୍ସେସ୍ ବହୁତ ରହୁଛି, ଯଦି ସେମାନଙ୍କର 9 ମନ୍ଥ ଏପ୍ରକ୍ସ କମ୍ପ୍ଲିଟ୍ ହେଇଗଲାଣି। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ପାଇଁ ବି ବଢ଼ିଆ ଅଛି, କାହିଁକିନା ଫିଫ୍ଥ ହାଉସ୍ର ଲର୍ଡ଼ ଯାଇଛି 11th ହାଉସ୍କୁ। 11th ହାଉସ୍କୁ ଇଚ୍ଛା ପୂର୍ତ୍ତିର ହାଉସ୍ ବୋଲି କୁହାଯାଏ। ଯେଉଁମାନେ ସିଙ୍ଗଲ୍ ଥିଲେ, ସେମାନଙ୍କର ଏ ବର୍ଷ ମାନେ ସେମାନେ ଯଦି ଏଫର୍ଟ କରନ୍ତି ଏଇ ମାସେ ସ୍ପେସିଆଲି ୱାନ୍ ମନ୍ଥ ଭିତରେ, ତ ସେମାନଙ୍କୁ ତାଙ୍କ ଲାଇଫ୍ରେ ତାଙ୍କର ନୂଆ ପାର୍ଟନର୍ ତାଙ୍କୁ ମିଳିପାରେ, ବୁଝିପାରିଲେ? ତ ମେଷ ରାଶି ପାଇଁ ଓଭରଅଲ୍ ଏଇ ମାସଟା ବହୁତ ବଢ଼ିଆ ଅଛି। ସ୍ପେସିଆଲି ଏଜୁକେସନ୍ ଲାଗି ଭଲ ଅଛି, ଆଉ ଆପଣଙ୍କର ପ୍ରଫେସନ୍ ଲାଗି ବି ବଢ଼ିଆ ଅଛି, କାହିଁକିନା 10th lord ସାଙ୍ଗେ ସେ ମିଶିକି ଅଛି। ତ ଆପଣଙ୍କର କର୍ମକ୍ଷେତ୍ରରେ ଏ ମାସେ ଭିତରେ ବଢ଼ିଆ ଗ୍ରୋଥ୍ ଦେଖାଦେବ, ହେଲା। ଏତେ ସବୁ ଜିନିଷ ଅଛି। ତାପରେ ଲଗ୍ନାଧିପତି ପୁଣି ଦଶମରେ ଅଛି। ଏଇଟା ବି ଗୋଟେ ମାନେ ବଢ଼ିଆ ଜିନିଷ। ସେ ଆପଣଙ୍କୁ କିଛିଟା ଲୋକ ଜାଣିବେ, ଆପଣଙ୍କ ନାଁ ବଢ଼ିବ ସୋସାଇଟିରେ, ହେଲା। କିନ୍ତୁ ସବୁ ଜିନିଷ ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ ହେଉଛି ଯେ ମେନ୍ ହେଲା ଆପଣଙ୍କ ଜାତକରେ ବି ଏଇ କଣ୍ଡିସନ୍ ଗୁଡ଼ାକ, ମାନେ ଆପଣଙ୍କ ଜାତକରେ ବି ଆପଣଙ୍କ କ୍ୟାରିୟରକୁ ସପୋର୍ଟ କଲା ଭଳିଆ ଦଶା ମାନେ ଚାଲିଥିବା ଦରକାର। ଯଦି ସେଇଟା ଚାଲିଛି, ତାହେଲେ ଆପଣ ସିଓର ହେଇଯାଆନ୍ତୁ ଯେ ଆପଣଙ୍କର ଏଇ ଯେଉଁ ମାନେ ମେଷ ରାଶି ବାଲାମାନଙ୍କ ପାଇଁ ସେ ଯେଉଁ ମାନେ ଟାଇମ୍ ପିରିୟଡ଼ଟା ଚାଲିଛି, ସ୍ପେସିଆଲି ରବି ଗ୍ରହ ଏକାଦଶକୁ ଯାଇଛନ୍ତି, ଇଏ ବହୁତ ବଢ଼ିଆ ମାନେ ଆପଣଙ୍କ ଲାଗି ରହିବ। ଜେନେରାଲି ମେଷ ରାଶି ମେଷ ଲଗ୍ନ ପାଇଁ ଏ ମାସଟା ବେଷ୍ଟ ଅଛି, ହେଲା। ଆଉ ଗୋଟେ ଜିନିଷ ହେଉଛି, ପଞ୍ଚମ ଘରକୁ ପୂର୍ବ ପୁଣ୍ୟ ଭାବ ବୋଲି କୁହାଯାଏ, ମାନେ ପୂର୍ବ ଜନ୍ମର କର୍ମଫଳ, ହେଲା। ତ ସେଇ ଘରର ଅଧିପତି ଅଛି ଏକାଦଶରେ। ଏକାଦଶଟାକୁ ହେଉଛି ଇଚ୍ଛା ପ୍ରାପ୍ତିର ଜାଗା। ତାମାନେ ଏଇ ଟାଇମ୍ରେ ଆପଣଙ୍କର ପୂର୍ବ ଜନ୍ମର କର୍ମଫଳ ଆକ୍ଟିଭେଟ୍ ହେଇଛି, ବୁଝିପାରିଲେ? ତ ଆପଣଙ୍କୁ କିଛିଟା ଭଲ ଜିନିଷ ମାନେ ମିଳିବାକୁ ଯାଉଛି ଏଇ ମାସେ ଭିତରେ, ହେଲା। ସେଥିପାଇଁ ଆପଣ ଖୁସି ରୁହନ୍ତୁ, ଆପଣଙ୍କ ପାଇଁ ବଢ଼ିଆ ରହିଛି। ସାଙ୍ଗସାଥିମାନଙ୍କ ସାଙ୍ଗେ ବି ବଢ଼ିଆ କଟିବ, କାହିଁକିନା ଏକାଦଶ ଘରେ ପଞ୍ଚମ ଅଧିପତି ଅଛି, ହେଲା। ତ ଓଭରଅଲ୍ ଏ ମେଷ ରାଶି ପାଇଁ ଏଇ ଯେଉଁ ମାନେ ଚଳନଟା ଅଛି, ଇଏ ଆପଣଙ୍କର ବଢ଼ିଆ କଟିବ। ବୃଷ ରାଶି ପାଇଁ, ବୃଷ ରାଶି ବୃଷ ଲଗ୍ନ ପାଇଁ ରବି ଅଛନ୍ତି ଏବେ ମାନେ ଦଶମ ଘରେ ଅଛନ୍ତି। ଦଶମ ସ୍ଥାନକୁ ବି କର୍ମକ୍ଷେତ୍ରର ଜାଗା କୁହାଯାଏ, ଦଶମକୁ ଗଭର୍ଣ୍ଣମେଣ୍ଟର ଜାଗା ବି କୁହାଯାଏ, ଆଉ ଦଶମଟାକୁ ଗଭର୍ଣ୍ଣମେଣ୍ଟ ଜବ୍ର ଜାଗା ବୋଲି ବି କୁହାଯାଏ। ଦଶମାଧିପତି ସାଙ୍ଗେ ଏ ଜାତକର ମାନେ ରବି ଗ୍ରହ, ଯିଏକି ଚତୁର୍ଥାଧିପତି, ସିଏ ଅଛନ୍ତି, ବୁଝିପାରିଲେ? ଚତୁର୍ଥାଧିପତି ସେ ରହିକି ପୁଣି ଚତୁର୍ଥକୁ ଦେଖୁଛନ୍ତି। ତେଣୁ ଯେଉଁମାନେ ମାନେ ଧରନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଥିଲେ, ଏକ୍ଜାମ୍ ତାଙ୍କର ରେଜଲ୍ଟ ଆସିବାର ଅଛି, ଯଦି ଏଇ ମାସରେ ରେଜଲ୍ଟ ବାହାରେ, ସ୍ପେସିଆଲି ବୃଷ ଲଗ୍ନ ବାଲାମାନଙ୍କ ଲାଗି, ବୃଷ ରାଶିମାନଙ୍କ ଲାଗି, ସେମାନଙ୍କର ବହୁତ ଚାନ୍ସେସ୍ ଅଛି ସେମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ରାକ୍ କରିଯିବେ। ବୁଝିପାରିଲେ? କାହିଁକିନା ମାନେ ଚତୁର୍ଥ ଅଧିପତି ଦଶମରେ ଅଛି, ରବି ନିଜେ ଗଭର୍ଣ୍ଣମେଣ୍ଟର ପ୍ଲାନେଟ୍ ହେଲା, ତ ସିଏ ଅଛି ଆପଣଙ୍କର ଦଶମରେ, ତ ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସେସ୍ ଦେଖାଉଛି। ପୁଣି ଶନି ନିଜେ ଅଛି ଦଶମରେ। ବୃଷ ରାଶି ପାଇଁ ଶନିର ଯେଉଁ ପୋଜିସନ୍ ଅଛି, ଇଏ ବେଷ୍ଟ ପୋଜିସନ୍ ଅଛି। ପାଖାପାଖି 2 ବର୍ଷ ହେଲା, 2-2.5 ବର୍ଷ ହେଲା ପୋଜିସନ୍ ଭଲ ଅଛି। ଆଉ ରବି ଗ୍ରହରେ ଏଇଠିକୁ ଆସିବାଟା ଏଇ ମାସରେ, ଏଇଟା ଆପଣଙ୍କ କ୍ୟାରିୟରରେ କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେବାର୍ ଲାଗି ଯାଉଛି ହେଲା। ତ ବୃଷ ରାଶିମାନଙ୍କ ପାଇଁ ବି କ୍ୟାରିୟର ରିଲେଟେଡ଼୍ ବଢ଼ିଆ ରହିବ ଏଇ ଯେଉଁ ଇଏଟା। ଫୋର୍ଥ ହାଉସ୍ ଲର୍ଡ଼ 10th ହାଉସ୍ରେ ଅଛି। 10th ହାଉସ୍କୁ ମାନେ ଶାଶୁଘର ବୋଲି କୁହାଯାଏ, ବୁଝିପାରିଲେ? ତ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ଯଦି ସେମାନଙ୍କୁ କିଛି ପ୍ରପର୍ଟି ମିଳିବାର ଅଛି ତାଙ୍କର ମାନେ ତାଙ୍କର ଶାଶୁଘରୁ, ତ ସେମାନଙ୍କର ଏବେ ପ୍ରପର୍ଟି ମିଳିବାର ଚାନ୍ସେସ୍ ବହୁତ ସାରା ଅଛି, ବୁଝିପାରିଲେ? ଚାନ୍ସେସ୍ ବହୁତ ଅଛି। ଯଦି ତାଙ୍କ ଜାତକରେ ଦଶା ଅନ୍ତର୍ଦଶା ଫେଭର୍ କରୁଥିବ ପ୍ରପର୍ଟି ଦେବାର, ତାହେଲେ ଏ ଯେଉଁ ଗୋଚରରେ ଯେଉଁ ଗ୍ରହଙ୍କର ପୋଜିସନ୍ ଚେଞ୍ଜ ହେଇଛି, ତ ଡେଫିନେଟଲି ତାଙ୍କୁ ପ୍ରପର୍ଟି ମିଳିବ ହେଲା। ଆଉ ବୃଷ ଲଗ୍ନ ବା ବୃଷ ରାଶିର ଲୋକମାନଙ୍କର ଦଶମରେ ରବି ଏବେ ଥିବାରୁ ତାଙ୍କର ଯେଉଁ ମାନେ ଷ୍ଟାଟସ୍ଟା ଅଛି, ନେମ୍ ଫେମ୍ ଅଛି, ସେଇଟା ଏ ବର୍ଷ ମାନେ ଏ ମାସଟା ସ୍ପେଶିଆଲି ବଢ଼ିବ ସେମାନଙ୍କ ଲାଗି, ବୁଝିପାରିଲେ? କାହିଁକିନା ସନ୍ ନିଜେ ପ୍ଲାନେଟ୍, ନେମ୍ ଫେମ୍ର ପ୍ଲାନେଟ୍। ସେମାନଙ୍କୁ ଯେ ମାନେ ବହୁତ ସାରା ଲୋକ ତାଙ୍କୁ ଜାଣିବେ ହେଲା, ତ ତାଙ୍କ ପାଇଁ ବି ଭଲ ଅଛି। ଏକାଦଶରେ ରାହୁ ଅଛି, ଦଶମ ଅଧିପତି ଏକାଦଶରେ ଅଛି ହେଲା। ରାହୁଟାକୁ ଜେନେରାଲି କୁମ୍ଭ ରାଶିର କୋ ରୁଲର ବୋଲି କୁହାଯାଏ। ସେ ଏକାଦଶ ଘରେ ଅଛି, ସିଏ ବି ପ୍ରଫେସନରେ ଗେନ୍ସ ଦେବ ବହୁତ ସାରା, ଆଉ ଶ୍ୱଶୁର ଘରୁ ବି ଲାଭ ଦେଖାଉଛି ହେଲା। ତ ବହୁତ ସାରା ଜିନିଷ ଅଛି, ଏମାନଙ୍କ ପାଇଁ ବି ଭଲ ଅଛି। ଚନ୍ଦ୍ର ବୃହସ୍ପତି ଏମାନଙ୍କର ଏବେ ଅଛନ୍ତି ଦ୍ୱାଦଶରେ ବୃଷ ରାଶିର ହେଲା। ସ୍ପେଶିଆଲି ବୃହସ୍ପତି ଦ୍ୱାଦଶରେ ଅଛନ୍ତି। ତ ଆପଣଙ୍କ ପାଇଁ ଏ ଜାତକର ଦ୍ୱାଦଶ ଘର ମାନେ ବୃଷ ରାଶି ବୃଷ ଲଗ୍ନ ପାଇଁ ବୃହସ୍ପତି ହେଉଛନ୍ତି ଅଷ୍ଟମ ଅଧିପତି ଏକାଦଶ ପତି। ତ ଅଷ୍ଟମ ଅଧିପତି ଏକାଦଶ ପତି ଦ୍ୱାଦଶରେ ଥିବାରୁ ସେ ଦେଖାଉଛି ଆପଣଙ୍କର କିଛି ଆପଣଙ୍କର ଫ୍ୟାମିଲିରେ ପ୍ରୋବ୍ଲେମ୍ସ ହେଇପାରେ, ସେଥିପାଇଁ ଆପଣ କିଛିଟା ଆପଣଙ୍କର ବହୁତ ସାରା ଖର୍ଚ୍ଚାନ୍ତ ହେଇପାରନ୍ତି, ବୁଝିପାରିଲେ? କିମ୍ବା ସାଙ୍ଗସାଥିମାନଙ୍କ ସହିତ କିଛିଟା ଖର୍ଚ୍ଚାନ୍ତ ହେଇପାରନ୍ତି। କିନ୍ତୁ ଓଭରଅଲ୍ ଆପଣଙ୍କର ଭଲ ଅଛି। ଲଗ୍ନାଧିପତି ନବମରେ ଅଛି, ସପ୍ତମାଧିପତି ନବମରେ ଅଛି। ତାପରେ ଆପଣଙ୍କର ଇଏ ବୁଧ ଗ୍ରହ, ସିଏ ପଞ୍ଚମାଧିପତି ଦ୍ୱିତୀୟାଧିପତି ନବମରେ ଅଛି। ବାପାଙ୍କଠୁ ଆପଣଙ୍କୁ କିଛି ଫାଇନାନ୍ସିଆଲ୍ ଗେନ୍ସ ହେବ କିମ୍ବା ନୂଆ କିଛି ଆପଣ ଜିନିଷ ଲର୍ନ କରିବା ପାଇଁ ଯାଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଉଚ୍ଚ ଶିକ୍ଷା ପାଇଁ ଆପଣ ଯେଉଁ ଚେଷ୍ଟା କରୁଥିଲେ, ତ ଆପଣଙ୍କୁ ଭଲ ମାନେ ରହିଛି ଆପଣଙ୍କର ଏ ମାସଟା ସ୍ପେସିଆଲି ହେଲା। ଓଭରଅଲ୍ ବର୍ଷଟା ବି ଆପଣଙ୍କର ଭଲ ରହିବ ସ୍ପେସିଆଲି, କାହିଁକିନା ଶନିଟା ବେଷ୍ଟ ଜାଗାରେ ଅଛି। ଆଉ ବୃହସ୍ପତି ଏଇ ଯେଉଁ ମାନେ ଆପଣଙ୍କର ମେ ମାସ ପରଠୁ ସେ ବି ଭଲ ଜାଗାକୁ ପଳେଇ ଆସିବେ। ତ ମେ ମାସ ପରେ ଏ ବୃଷ ରାଶିମାନଙ୍କର ମ୍ୟାରେଜ୍ର ବି ରାସ୍ତା ଖୋଲିଯିବ। ଯେଉଁମାନଙ୍କର ମ୍ୟାରେଜ୍ ହେଇପାରୁନଥିଲା, ସେଇ ତା ପରଠୁ ପ୍ରସ୍ତାବ ଗୁଡ଼ାକ ସବୁ ଆସିବା ଷ୍ଟାର୍ଟ ହେଇଯିବ। କିନ୍ତୁ ଗୋଟେ ଜିନିଷ, ଜାତକରେ ପୁଣି ଗ୍ରହମାନେ ସପୋର୍ଟ କଲା ଭଳିଆ ଦଶା ବି ଚାଲିବାର ଅଛି ହେଲା। ଯଦି ଆପଣଙ୍କ ବୃଷ ରାଶି ବୃଷ ଲଗ୍ନ ପାଇଁ ଜାତକରେ ଯଦି ବିବାହ ଯୋଗ ମାନେ ଷ୍ଟାର୍ଟ ହେଇଯାଇଥିବ, ତାହେଲେ ଯେଉଁ ମାନେ ମେ ମାସ ପରେ ବୃହସ୍ପତିର ଯେଉଁ ଚଳନ ହେବ, ସେଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ରବିର ଚଳନଟା ଏବେ ଆପଣଙ୍କ ପାଇଁ, ଆପଣଙ୍କ କ୍ୟାରିୟର ଗ୍ରୋଥ୍ ପାଇଁ ବହୁତ ବଢ଼ିଆ ଅଛି। ତ ସେଥିପାଇଁ ବୃଷ ରାଶିର ବି ଭଲ ଅଛି। ପଞ୍ଚମରେ କେତୁଟା ଅଛି, କେତୁଟା ସପ୍ତମାଧିପତି ପଞ୍ଚମରେ ଅଛି। ତ ଆପଣ କୌଣସି ପ୍ରକାର ନୂଆ ଲଭ୍ ରିଲେସନସିପ୍ରେ ଏ ବର୍ଷ ଆସିପାରନ୍ତି। ତ ରାହୁ କେତୁ ବିଷୟରେ ଆଉ ମାନେ ନେକ୍ସଟ କେବେ ଗୋଟେ ଭିଡ଼ିଓ ବନେଇବା 12ଟା ରାଶି ଲାଗି। ଆଜି ରବି ଉପରେ ବନାଇଛି, ତ ସେଥିପାଇଁ ଆପଣଙ୍କର ମାନେ ଏଇ ବିଷୟରେ ମୁଁ ଆପଣଙ୍କୁ କହୁଛି। ଓଭରଅଲ୍ ଠିକ୍ଠାକ୍ ଅଛି। ତ ମିଥୁନ ରାଶି ପାଇଁ, ମିଥୁନ ରାଶିର ଏଥର ମାନେ ରବି ଗ୍ରହଟା ଅଷ୍ଟମରେ ଥିଲେ, ସେ ନବମକୁ ଯାଇଛନ୍ତି। କିଛିଟା ତାଙ୍କ ଲାଇଫ୍ର ପ୍ରୋବ୍ଲେମ୍ସ ଏବେ କମ୍ ହେଇଛି ହେଲା। ମିଥୁନ ରାଶିମାନଙ୍କ ଲାଗି ସ୍ପେଶିଆଲି ବହୁତ ପ୍ରୋବ୍ଲେମ୍ ଥିଲେ ନେକ୍ସଟ ଲାଷ୍ଟ ମାସଟା, ଏବେ ଟିକେ ସେ ତାଙ୍କର ପ୍ରୋବ୍ଲେମ୍ କମିବ। ଷ୍ଟିଲ୍ ଅଷ୍ଟମରେ ଶୁକ୍ର, ମଙ୍ଗଳ, ବୁଧ ଏମାନେ ସବୁ ଅଛନ୍ତି। ତ ସେଥିପାଇଁ ମିଥୁନ ରାଶି ମିଥୁନ ଲଗ୍ନ ପାଇଁ ଏ ବର୍ଷଟା ଟିକେ ଷ୍ଟ୍ରେସଫୁଲ୍ ରହିବ। କିନ୍ତୁ ରବି ଗ୍ରହଙ୍କର ଏବେ ଯେଉଁ ମାସେ ଲାଗି ଚଳନ ହେଇଛି, ସେ ନାଇନ୍ଥ ଜାଗାକୁ ଯାଇଛନ୍ତି, ସେ ଭଲ ରହିବ ହେଲା। ଆପଣଙ୍କର ମାନେ କୌଣସି ଜାଗାକୁ ଆପଣ ଧାର୍ମିକ ସ୍ଥଳମାନଙ୍କୁ ବୁଲିଯିବାର ଚାନ୍ସେସ୍ ବହୁତ ମାତ୍ରାରେ ଦେଖାଉଛି, କାହିଁକିନା ରବି ଗ୍ରହଟା ତୃତୀୟ ଘରର ଅଧିପତି। ତୃତୀୟ ଘରଟାକୁ ସର୍ଟ ଡିଷ୍ଟାନ୍ସ ଟ୍ରାଭେଲ୍ ବୋଲି କୁହାଯାଏ, ମାନେ ଛୋଟ ଛୋଟ ଯାତ୍ରା। ଆଉ ନାଇନ୍ଥ ହାଉସ୍ ସାଙ୍ଗେ ଲିଙ୍କ କରିଥିବାରୁ ମାନେ ଧାର୍ମିକ ସ୍ଥଳମାନଙ୍କୁ ଆପଣ ଯାତ୍ରା କରିପାରନ୍ତି, ବହୁତ ଚାନ୍ସେସ୍ ଅଛି। ଦଶମ ରାହୁ ଅଛି, ନାଇନ୍ଥ ହାଉସ୍ ଲର୍ଡ଼ 10th ହାଉସ୍ରେ ଅଛି। ତ ଆପଣ କ୍ୟାରିୟରକୁ ନେଇକି କିଛିଟା ଲର୍ଣ୍ଣିଂ ଆପଣ କିଛିଟା ନୂଆ ଜିନିଷ ଶିଖିବେ ଆପଣଙ୍କ ବା ଶିଖୁଥିବେ ଆପଣ, ହେଲା। ଚନ୍ଦ୍ର ବୃହସ୍ପତି ଏକାଦଶରେ ଅଛନ୍ତି, ତ ବୃହସ୍ପତି ସପ୍ତମାଧିପତି ଏକାଦଶରେ ଅଛନ୍ତି, ତ ସିଏ ବି ବଢ଼ିଆ ଆପଣଙ୍କ ପାଇଁ। ସପ୍ତମାଧିପତି ଏକାଦଶରେ ରହିବାଟା, ହେଲା, ଆପଣଙ୍କ ପାଇଁ ରିଲେସନସିପ୍ ପାଇଁ ସେଇଟା ବଢ଼ିଆ। ଆପଣ ରିଲେସନସିପ୍ରେ ବହୁତ ଏନ୍ଜୟ କରିବେ। ଚନ୍ଦ୍ର ଗ୍ରହ ବି ସେଇଠି ଅଛି, ତ ଚନ୍ଦ୍ର ଗ୍ରହ ବି ସେ ବି ବଢ଼ିଆ, ହେଲା। ଆପଣଙ୍କ ପାଇଁ ଓଭରଅଲ୍ ରିଲେସନସିପ୍ ଦୃଷ୍ଟିରୁ ମାନେ ଭଲ ଅଛି, ବୁଝିପାରିଲେ? ଆଉ ସ୍ପେଶିଆଲ୍ ଟିକେ ଷ୍ଟ୍ରେସ୍ ରହିବ, କାହିଁକିନା ଶୁକ୍ର, ମଙ୍ଗଳ, ବୁଧ ଏମାନେ ରହିଛନ୍ତି ଅଷ୍ଟମରେ, ତ ଟିକେ ଆପଣଙ୍କୁ ଷ୍ଟ୍ରେସ୍ ରହିବ ଲାଇଫ୍ରେ। ସ୍ପେଶିଆଲି ଷ୍ଟ୍ରେସ୍। ଫିଫ୍ଥ ହାଉସ୍ ହେଉଛି ଏଜୁକେସନ୍, ତ ଏଜୁକେସନ୍କୁ ନେଇକି ଷ୍ଟ୍ରେସ୍ ରହିପାରେ, ହେଲା। ଫିଫ୍ଥ ହାଉସ୍ର ଲଭ୍ ରିଲେସନ୍ ବି ଆଉଛି, ସେଇଟା ବି ଟିକେ ଷ୍ଟ୍ରେସଫୁଲ୍ ରହିପାରେ, କାହିଁକିନା ଶୁକ୍ରଟା ଅଷ୍ଟମରେ ଅଛି। ମଙ୍ଗଳଟା ହେଉଛି ଆପଣଙ୍କର ଏକାଦଶପତି ଆଉ ଆପଣଙ୍କର ସିକ୍ସଥ ହାଉସ୍ ଲର୍ଡ଼। ତ ସିକ୍ସଥ ହାଉସ୍ ଲର୍ଡ଼ ହେଇଥିବାରୁ ଆପଣଙ୍କର ମାନେ କ୍ୟାରିୟରରେ ବା ଆପଣଙ୍କ ଜବ୍ରେ ଆପଣଙ୍କୁ କିଛିଟା ଷ୍ଟ୍ରେସ୍ ରହିପାରେ, କିଛି କନଫ୍ଲିକ୍ଟ ହେଇପାରେ, ବୁଝିପାରିଲେ? ଆଉ ହେଉଛି 11th house lord eighth ହାଉସ୍ରେ ଅଛି, ତ ସାଙ୍ଗସାଥିମାନଙ୍କଠୁ ବି କିଛିଟା ଆପଣଙ୍କୁ ଟିକେ କଷ୍ଟ ମିଳିପାରେ, ହେଲା। ବାକି ନହେଲେ ଓଭରଅଲ୍ ଆପଣଙ୍କର ଭଲ ଅଛି। ସ୍ପେଶିଆଲି ମାନେ ଆପଣ କୌଣସି ଧାର୍ମିକ ସ୍ଥଳମାନଙ୍କୁ ଯାତ୍ରା କରିଯିବେ, ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ ବି ବଢ଼ିଆ ଅଛି। ରାହୁ 10th ହାଉସ୍ରେ ଅଛି, ତ ପ୍ରଫେସନ୍ରେ ମାନେ ବି ବଢ଼ିଆ ଆପଣଙ୍କ ଲାଗି ରହିବ। ଫୋର୍ଥ ହାଉସ୍ରେ କେତୁ ଅଛି, ତ ଆପଣଙ୍କର ବାସ୍ତୁ ଫାସ୍ତୁ କିମ୍ବା ଯେତେ ସବୁ ରହସ୍ୟମୟ ଜିନିଷ ଗୁଡ଼ାକ ଅଛି, ତା ଉପରେ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିପାରେ, ହେଲା, କାହିଁକିନା କେତୁଟା ଚତୁର୍ଥ ଘରେ ଅଛି। ଓଭରଅଲ୍ ମିଥୁନ ରାଶି ପାଇଁ ଏଇଟା ମାନେ ଭଲ ଅଛି। ତାପରେ ବୁଧଟା ଅଛି, ଲଗ୍ନାଧିପତି ଅଛି ଅଷ୍ଟମରେ, ଚତୁର୍ଥାଧିପତି ଅଛି ଅଷ୍ଟମରେ, ତ କିଛିଟା ଆପଣଙ୍କର ହେଲ୍ଥ ଇସ୍ୟୁ କିମ୍ବା ଫ୍ୟାମିଲିକୁ ନେଇକି କିଛିଟା ଇସ୍ୟୁ ଆପଣଙ୍କୁ ହେଇପାରେ, ବୁଝିପାରିଲେ? କିଛି ଆପଣଙ୍କର କିମ୍ବା ପ୍ରପର୍ଟି ନେଇକିରି, କିଛି ପ୍ରପର୍ଟି ଜମିବାଡ଼ିକୁ ନେଇକି କିଛି ସମସ୍ୟା ହେଇପାରେ। ଆପଣଙ୍କର ମେଣ୍ଟାଲ୍ ପିସ୍ ଡିଷ୍ଟର୍ବ ହେବ, କାହିଁକିନା ଫୋର୍ଥ ହାଉସ୍ ଲର୍ଡ଼ ଅଛି ଏଇଟ୍ଥ ହାଉସ୍ରେ। ଫୋର୍ଥ ହାଉସ୍ଟାକୁ ମାନସିକ ଶାନ୍ତିର ଜାଗା ବୋଲି କୁହାଯାଏ, ବୁଝିପାରିଲେ? ତ ଅଷ୍ଟମାଧିପତି ମାନେ ଚତୁର୍ଥାଧିପତି ଅଷ୍ଟମ ରହିଲେ ଆପଣଙ୍କର ମେଣ୍ଟାଲ୍ ପିସ୍ଟା ଟିକେ ଡିଷ୍ଟର୍ବ କରେ ସେ, ହେଲା। ତ ଓଭରଅଲ୍ ବାକି ଠିକ୍ଠାକ୍ ଅଛି। ଏ ଗ୍ରହମାନେ ଆଉ ମାସେ 2 ମାସ ପରେ ଏମାନେ ପଳେଇବେ, ତ ଆପଣଙ୍କ ଲାଇଫ୍ରୁ ଷ୍ଟ୍ରେସ୍ଟା ବି ଟିକେ କମିଯିବ, ହେଲା। ତ ମିଥୁନ ରାଶି ପାଇଁ ବି ଓଭରଅଲ୍ ଏଇଟା ମାନେ ଟିଚିଂ ଫିଚିଂ ଏସବୁ ଜିନିଷ ଲାଗି ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ମ୍ୟାରେଜ୍ ହେଇନି, ସେମାନଙ୍କର ମ୍ୟାରେଜ୍ ପାଇଁ ବି ବଢ଼ିଆ ଅଛି ଏ ମାସଟା। ଓଭରଅଲ୍ ଭଲ ଅଛି। କର୍କଟ ରାଶି ବା କର୍କଟ ଲଗ୍ନ ପାଇଁ ଏ ବର୍ଷ ରବି ଗ୍ରହଟା ଅଷ୍ଟମରେ ଅଛି, ହେଲା। ସେ ସପ୍ତମରେ ଥିଲା, ଅଷ୍ଟମକୁ ଯାଇଛି। ତ ଆପଣଙ୍କ ଉପରେ କାମ ପ୍ରେସର ବହୁତ ପଡ଼ିବ, କାହିଁକିନା ସେ ଶନି ସାଙ୍ଗରେ ଅଛି। ଆପଣ କାମରୁ ଫ୍ରି ହେଇପାରିବେନି କର୍କଟ ରାଶି, କର୍କଟ ଲଗ୍ନ ବାଲା ଏ ବର୍ଷ, ହେଲା। ଆପଣଙ୍କର କୌଣସି ଟେକ୍ନିକାଲ ଫିଲ୍ଡରେ ବି ଆପଣ କାମ ଦାମ କରିପାରନ୍ତି, ସେଥିରେ ଆପଣଙ୍କର ଚାନ୍ସେସ୍ ଦେଖାଉଛି, ହେଲା। ରାହୁ ଅଛି ଆପଣଙ୍କର ନବମରେ। ନବମରେ ରାହୁ ଥିବାରୁ ରାହୁଟା ଅଷ୍ଟମାଧିପତି ନବମରେ ଅଛି, ତ ଆପଣ କିଛି ଟେକ୍ନିକାଲ ଫିଲ୍ଡରେ କିମ୍ବା କୌଣସି ମାନେ ଉଚ୍ଚ ଶିକ୍ଷା ପାଇଁ ଆପଣ ଚେଷ୍ଟା କରିପାରନ୍ତି, ହେଲା, କିମ୍ବା ସେଇ ସେକ୍ଟରରେ ଆପଣ ଜବ୍ କରିପାରନ୍ତି। କେତୁ ଥାର୍ଡ଼ ହାଉସ୍ରେ ଅଛି, ଫିଫ୍ଥ ହାଉସ୍ ଲର୍ଡ଼ ଥାର୍ଡ଼ ହାଉସ୍ରେ ଅଛି, ତ ଆପଣ ଅନଲାଇନ୍ ବି କିଛି ଏଜୁକେସନ୍ ନେଇପାରନ୍ତି କିମ୍ବା ଅନଲାଇନ୍ ଆପଣଙ୍କୁ ଆପଣଙ୍କର ଲଭ୍ ପାର୍ଟନର୍ ମିଳିପାରେ, କାହିଁକିନା ଫିଫ୍ଥ ହାଉସ୍ ଲର୍ଡ଼ ଥାର୍ଡ଼ ହାଉସ୍ରେ ଅଛି, ବୁଝିପାରିଲେ? ଆଉ ଫିଫ୍ଥ ହାଉସ୍ ଲର୍ଡ଼ ସେଭେନ୍ଥ ହାଉସ୍ରେ ବି ଅଛି। ତ ଯେଉଁମାନେ ଲଭ୍ ମ୍ୟାରେଜ୍ କରିବା ପାଇଁ ମାନେ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନଙ୍କର ବି ଏ ବର୍ଷ ଚାନ୍ସେସ୍ ମିଳିବ। ସ୍ପେଶାଲି ଏଇ 2-3 ମାସ ଭଲ ଅଛି ତାଙ୍କ ପାଇଁ, ହେଲା। ଚନ୍ଦ୍ର ଆଉ ବୃହସ୍ପତି ଏଇ ଦୁଇ ଜଣ ଯାକ ସେମାନେ 10th ହାଉସ୍ରେ ଅଛନ୍ତି। ସିକ୍ସଥ ଲର୍ଡ଼ ଅଛି 10th ହାଉସ୍ରେ, ହେଲା। ସିକ୍ସଥ ଲର୍ଡ଼ ଯଦି 10th ହାଉସ୍ରେ ରହିଲା, ତାହେଲେ ଆପଣଙ୍କୁ ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରୁ କିଛିଟା ମାନେ ଭଲ ଜବ୍ ଆପଣ ଆଚିଭ୍ କରିବେ। ଷଷ୍ଠାଧିପତି ଯଦି ଦଶମ ରହିଲା, ଦଶମଟାକୁ ଗଭର୍ଣ୍ଣମେଣ୍ଟର ଜାଗା ବୋଲି କୁହାଯାଏ, ସିକ୍ସଥ ହାଉସ୍ଟାକୁ ଜବ୍ର ଜାଗା କୁହାଯାଏ। ତ ସିକ୍ସଥ ଲର୍ଡ଼ ଯାଇକି 10th ହାଉସ୍ରେ ଅଛି, ତ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଜବ୍ ହେବାର ଏ ବର୍ଷ ଆପଣଙ୍କର ସ୍ପେଶିଆଲି ଏ ବର୍ଷ ଆଉ ଟିକେ ବହୁତ ଚାନ୍ସ ଅଛି ଆପଣଙ୍କର, ହେଲା। ଏ ମାସଟା ବି ଆପଣଙ୍କୁ ଟିକେ ଷ୍ଟ୍ରେସଫୁଲ୍ ରହିବ। ନେକ୍ସଟ ଆପଣଙ୍କୁ ଧରନ୍ତୁ ମାର୍ଚ୍ଚ, ଏପ୍ରିଲ, ଏପ୍ରିଲ ମାସଠୁ ଆପଣଙ୍କର ମାନେ ଜବ୍ରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ହେଲା। ତ ସେଥିପାଇଁ ଆପଣ ତାକୁ ନେଇକି ହୋପଫୁଲ୍ ରୁହନ୍ତୁ। ଆଉ ଯଦି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଯଦି ସେମାନଙ୍କ ରେଜଲ୍ଟ ଏପ୍ରିଲରେ ବାହାରିବାକୁ ଯାଉଛି, ତାହେଲେ ସେମାନଙ୍କ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସେସ୍ ମାନେ 100ରୁ 99% ଅଛି, ହେଲା। ତ ଓଭରଅଲ୍ ଆପଣଙ୍କର ମାନେ ଭଲ ଅଛି। ଏଇ ମାସଟା ଟିକେ ଷ୍ଟ୍ରେସଫୁଲ୍ ରହିବ। ଏ ବର୍ଷଟା କିନ୍ତୁ ଆପଣଙ୍କର ଓଭରଅଲ୍ ଭଲ ଅଛି। ଆପଣଙ୍କର ପ୍ରଫେସନାଲ୍ ଗ୍ରୋଥ୍ ଲାଗି ଏ ବର୍ଷଟା ଆପଣଙ୍କର ବଢ଼ିଆ ଅଛି। ଶନି ଅଷ୍ଟମରେ ଅଛି, ସେଥିଲାଗି ଆପଣଙ୍କୁ କିଛିଟା କଷ୍ଟ ହେଇପାରେ। ଯେଉଁମାନଙ୍କର ମ୍ୟାରେଜ୍ ହେଇଯାଇଛି, ସେମାନଙ୍କ ପାଇଁ ଏ ମାସଟା କିଛିଟା ମାନେ ପ୍ରୋବ୍ଲେମେଟିକ୍ ରହିବ। ଆଉ ଦ୍ୱିତୀୟାଧିପତି ଅଷ୍ଟମରେ ଅଛି ଆପଣଙ୍କର ଯେଉଁ ରବି ଗ୍ରହଟା, ସେଥିପାଇଁ ପଇସା ପତ୍ରକୁ ନେଇକରି ଆପଣ ଟିକେ ସାବଧାନ ରହିବେ। କାହାକୁ ବି କୌଣସି କାହା ଉପରେ ଭରସା କରିକି ପଇସା ଦେବେନି, କାହିଁକିନା ପଇସା ଡୁବିବାର ବି ଚାନ୍ସେସ୍ ବହୁତ ଦେଖାଉଛି, ବୁଝିପାରିଲେ?
ଆପଣଙ୍କର ତୃତୀୟାଧିପତି ରହିଲା ସପ୍ତମରେ, ଆପଣ ଅନଲାଇନ୍ ରିସ୍ତା ଫିସ୍ତା ଲାଗି ଆପ୍ଲାଏ କରିପାରନ୍ତି, ଯେଉଁମାନେ ମ୍ୟାରେଜ୍ ପାଇଁ ଇଚ୍ଛା କରୁଛନ୍ତି, ହେଲା। ଅନଲାଇନ୍ ବିଜନେସ୍ ବି ଆପଣ କରିପାରିବେ। ମାର୍କେଟିଂ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବଢ଼ିଆ ଅଛି। ମଙ୍ଗଳଟା ଅଛି, ଦଶମାଧିପତି ଅଛି, ସପ୍ତମରେ ଅଛି, ହେଲା। ତ ଆପଣଙ୍କର ମାନେ ବିଜନେସ୍ରେ ଗ୍ରୋଥ୍ ଭଲ ଦେଖାଉଛି। ଚତୁର୍ଥାଧିପତି ଅଛି ସପ୍ତମରେ, ହେଲା। ତ ଆପଣ ପାର୍ଟନରଙ୍କ ସାଙ୍ଗେ ମିଶିକିରି ଗାଡ଼ି କିମ୍ବା ଘର କିଣିପାରନ୍ତି। ତ ବହୁତ ସାରା ଜିନିଷ ଏମିତି ଅଛି। ତ ଓଭରଅଲ୍ ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ଏ ମାସଟା ଟିକେ ଆପଣଙ୍କ ଲାଗି ଷ୍ଟ୍ରେସଫୁଲ୍ ରହିବ, କାହିଁକିନା ରବିଟା ଅଷ୍ଟମକୁ ଯାଇଛି ଆଉ ପରିବାର ରିଲେଟେଡ଼୍ ଷ୍ଟ୍ରେସ୍ ଆପଣଙ୍କୁ ରହିବ, ମାନେ ଫ୍ୟାମିଲି ରିଲେଟେଡ଼୍ ଷ୍ଟ୍ରେସ୍ ଆପଣ ଫିଲ୍ କରିବେ ଏ ବର୍ଷ ଟିକେ, ଏ ମାସଟା। ତ ନେକ୍ସଟ ଆସିବା ସିଂହ ରାଶି ସିଂହ ଲଗ୍ନ ପାଇଁ। ସିଂହ ରାଶି ସିଂହ ଲଗ୍ନ ପାଇଁ ଆପଣ ଯଦି ଦେଖିବେ, ରବି ଗ୍ରହଟା ମାନେ ସେ ଯାଇଛନ୍ତି ମକରରୁ କୁମ୍ଭକୁ, ସପ୍ତମ ଘରକୁ ଯାଇଛନ୍ତି। ଯେଉଁ ସିଂହ ରାଶି ବା ସିଂହ ଲଗ୍ନର ଲୋକମାନଙ୍କର ବାହାଘର ମାନେ ପାଞ୍ଜି ସେମାନଙ୍କ ଲାଗି ଫିଟି ଯାଇଛି। ସ୍ପେଶିଆଲି ଏଇ ମାସରେ ବାହାଘର ହେବାର ବହୁତ ବହୁତ ଚାନ୍ସେସ୍ ଅଛି। ଯଦି ସେମାନଙ୍କ ଜାତକରେ ବିବାହ ଉପଯୋଗୀ ଦଶା ଅନ୍ତର୍ଦଶା ଚାଲିଥିବ, ତାହେଲେ ଆପଣଙ୍କର ବିବାହ ହେଇଯିବ। ତ ସିଂହ ରାଶିର ଅଷ୍ଟମରେ ରାହୁ ଅଛି ଏବେ, ହେଲା। ଇଏ ସପ୍ତମାଧିପତି ଅଷ୍ଟମରେ ଅଛି। ତ ଯେଉଁମାନଙ୍କର ବିବାହ ହେଇଯାଇଛି, ଯେଉଁମାନେ ମ୍ୟାରିଡ଼ ପର୍ସନ୍, ସେମାନଙ୍କ ଲାଇଫ୍ରେ କିଛିଟା ପ୍ରୋବ୍ଲେମ୍ ଦେଖାଦେଇପାରେ, କାହିଁକିନା ସପ୍ତମାଧିପତି ଅଷ୍ଟମରେ ଅଛି, ହେଲା। କିଛିଟା ଆପଣ ମାନେ ଆପଣଙ୍କର ମାନେ ଇନସଲ୍ଟ ହେଇପାରେ, ବଦନାମୀ ହେଇପାରେ, କିଛି ଚିଟିଂ ରିଲେଟେଡ଼ ଜିନିଷ ବି ହେଇପାରେ। ସେଥିପାଇଁ ଆପଣ ଦେଖି ଚାହିଁକି ସବୁ ଜିନିଷ କରିବେ। ବୃହସ୍ପତି ନବମରେ ଅଛନ୍ତି, ପଞ୍ଚମାଧିପତି ନବମରେ ଅଛନ୍ତି। ଆପଣଙ୍କର ସନ୍ତାନ ସନ୍ତତି ପାଇଁ ଏଇ ଟାଇମ୍ଟା ବହୁତ ବଢ଼ିଆ, ବେଟର୍ ରହିବ, ଯେଉଁମାନଙ୍କର ମ୍ୟାରେଜ୍ ହେଇଯାଇଛି। ସ୍ପେସିଆଲି ଯେଉଁମାନେ ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ବର୍ଷଟା ବହୁତ ବଢ଼ିଆ ଅଛି, ହେଲା। 12th house Lord ନାଇନ୍ଥରେ ଅଛି, ତାମାନେ ଆପଣ ମାନେ ଉଚ୍ଚ ଶିକ୍ଷା ପାଇଁ ଆପଣ ବାହାରକୁ ଯାଇପାରନ୍ତି, ବିଦେଶକୁ ଯାଇପାରନ୍ତି। ତ ଚାନ୍ସେସ୍ ଆପଣଙ୍କର ଅଛି। ଯଦି ଆପଣ ଚେଷ୍ଟା କରୁଥିଲେ, ଆପଣ ଯାଇପାରୁନଥିଲେ, ଏ ବର୍ଷ ଆପଣ ଯାଇପାରିବେ, ଆପଣଙ୍କ ପାଇଁ ବଢ଼ିଆ ଅଛି, ହେଲା। ସିଂହ ଲଗ୍ନ ପାଇଁ ଆପଣଙ୍କର ସପ୍ତମରେ ରବି ଅଛି। ଲଗ୍ନାଧିପତି ସପ୍ତମ ରହିଲେ ସେ ଆପଣଙ୍କ ରିଲେସନସିପ୍ରେ ଇନଭଲ୍ଭ କରିବ, ଦରକାର ପଡ଼ିଲେ ଆପଣଙ୍କର ମ୍ୟାରେଜ୍ ବି ହେଇଯାଇପାରେ, ହେଲା। ତୃତୀୟାଧିପତି ଷଷ୍ଠରେ ଅଛି। ତାପରେ ମଙ୍ଗଳ ଆପଣଙ୍କର ହେଉଛି ନବମାଧିପତି, ସିଏ ବି ଷଷ୍ଠରେ ଅଛି। ମର୍କ୍ୟୁରୀ ମାନେ ବୁଧ ଗ୍ରହ, ସିଏ ହେଉଛି ଆପଣଙ୍କର ଏକାଦଶପତି ଆଉ ଆପଣଙ୍କର ସେକେଣ୍ଡ ହାଉସ୍ ଲର୍ଡ଼। ତ ଆପଣ ପାଠପଢ଼ା ପାଇଁ କିମ୍ବା ଆପଣଙ୍କର ପ୍ରଫେସନ୍ ପାଠପଢ଼ା ପାଇଁ ଆପଣ ଲୋନ୍ ନେଇପାରନ୍ତି, ହେଲା। ସେଇଟା ଦେଖାଉଛି ଆପଣଙ୍କର ନବମାଧିପତି, କିମ୍ବା ଫାଦରଙ୍କ ପାଇଁ ଲୋନ୍ ନେଇପାରନ୍ତି, ହେଲା। ଆଉ ମଙ୍ଗଳ ଯେହେତୁ ଷଷ୍ଠରେ ଅଛି, ଆପଣଙ୍କୁ ଟିକେ ମାନେ ଡିଷ୍ଟର୍ବାନ୍ସ ହେବ, ମାନେ ଲୋନ୍ ବାଲାମାନେ ଆପଣଙ୍କୁ ଟିକେ ହଇରାଣ କରିବେ, ହେଲା। ତ ବେଟର୍ ହେବ ଏବେ ମାନେ ଲୋନ୍ ଟିକେ ଆପଣ ଦେଖି ଚାହିଁକି ନିଅନ୍ତୁ, ହେଲା। ଯଦି ଆପଣଙ୍କ ଦରକାର ନାହିଁ, ତାହେଲେ ନିଅନ୍ତୁନି, ନହେଲେ ଲୋନ୍ରେ ଆପଣ ହଇରାଣ ହେଇପାରନ୍ତି। ବାକି ଓଭରଅଲ୍ ସିଂହ ରାଶି ସିଂହ ଲଗ୍ନମାନଙ୍କର ଏ ବର୍ଷଟା ବହୁତ ବଢ଼ିଆ ଅଛି, ହେଲା। ଏ ମାସଟା ବି ସ୍ପେଶିଆଲି ମାନେ ତାଙ୍କ ପାଇଁ ଭଲ ଅଛି। କେତୁଟା ଅଛି ସେକେଣ୍ଡ ହାଉସ୍ରେ। କେତୁଟା ଜାତକର ହେଉଛି ଚତୁର୍ଥ ଅଧିପତି ସେକେଣ୍ଡ ହାଉସ୍ରେ ଅଛି, ହେଲା। ଆପଣଙ୍କୁ ପ୍ରପର୍ଟିରୁ କିଛି ପଇସା ମିଳିପାରେ କିମ୍ବା ମାନେ ଘର ଲୋକଙ୍କଠୁ କିଛି ଫିନାନ୍ସିଆଲ୍ ଗେନ୍ସ ଆପଣଙ୍କୁ ହେଇପାରେ। ଯଦି ଆପଣ ବାହାରେ କେଉଁଠି ଯାଇକି ରହିକି ପାଠ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ଫ୍ୟାମିଲିର ଲୋକମାନେ ଆପଣଙ୍କୁ କିଛି ପଇସା ପତ୍ର ଏକ୍ସଟ୍ରା ଦେଇପାରନ୍ତି, ହେଲା। କିମ୍ବା ଆପଣଙ୍କର ଫ୍ୟାମିଲିରେ କୌଣସି ପ୍ରପର୍ଟି ଆପଣ ପରଚେସ୍ କରିପାରନ୍ତି ଫ୍ୟାମିଲି ମେମ୍ବର ମାନେ, ବୁଝିପାରିଲେ? ଫ୍ୟାମିଲି ଲୋକମାନେ ଘରକୁ ବୁଲି ବି ଆସିପାରନ୍ତି, ରିଲେଟିଭ୍ସ ମାନେ। ତ ଏଇଭଳିଆ ଜିନିଷ ସବୁ ଆପଣଙ୍କର ମାନେ ଏ ସିଂହ ରାଶିର ଏ ମାସରେ, ଏ ବର୍ଷରେ ଏସବୁ ଇଭେଣ୍ଟ ମାନେ ଅଛି। ସ୍ପେଶିଆଲି ଭଲ ଅଛି ଏଇ ମାସଟା ସିଂହ ରାଶିମାନଙ୍କ ପାଇଁ, ସିଂହ ଲଗ୍ନମାନଙ୍କ ପାଇଁ। ତ କନ୍ୟା ରାଶି କନ୍ୟା ଲଗ୍ନମାନଙ୍କ ପାଇଁ ଏ ମାସରେ ରବି ଗ୍ରହ ଯାଇଛନ୍ତି ଷଷ୍ଠ ସ୍ଥାନକୁ। ତ ଯେଉଁମାନଙ୍କର ଜବ୍ ହେଇନି, ଏ ମାସରେ ଯଦି ଜବ୍ ପାଇଁ କେଉଁଠି ଆପ୍ଲାଏ କରିଥିଲେ କିମ୍ବା ଜବ୍ ପାଇଁ କୌଣସି ଏକ୍ଜାମ୍ ଦେଇଥିଲେ, ରେଜଲ୍ଟ ବାହାରିବାର ଅଛି, ଏଇ ମାସରେ ହେବାର ବହୁତ ଚାନ୍ସେସ୍ ଅଛି। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ହେବାର ବହୁତ ଚାନ୍ସେସ୍ ଅଛି। ଯଦି ଆପଣଙ୍କ ଜାତକରେ ଦଶା ଅନ୍ତର୍ଦଶା ଫେଭରରେ ଚାଲିଥିବ, ତାହେଲେ ଏଇ ମାସରେ ଯଦି କିଛି ରେଜଲ୍ଟ ବାହାରିବାକୁ ଯାଉଛି, ତାହେଲେ ଡେଫିନେଟଲି ଆପଣଙ୍କର ହେଇଯିବ 30 ଦିନ ଭିତରେ, କାହିଁକିନା ରବି ଗ୍ରହଟା ସିକ୍ସ ହାଉସ୍ରେ ଅଛି ଷଷ୍ଠାଧିପତି ସାଙ୍ଗେ, ଗଭର୍ଣ୍ଣମେଣ୍ଟର ପ୍ଲାନେଟ୍। 12th house Lord ବି ସେ ସିକ୍ସ ହାଉସ୍ରେ ଅଛି। ତ ଆପଣଙ୍କର ଯେଉଁ ପୋଷ୍ଟିଂ ହେବ, ସେ ଆପଣଙ୍କର ଘରଠୁ ଦୂରକୁ ହେଇପାରେ, ବୁଝିପାରିଲେ? ଆଉଟ୍ ଅଫ୍ ଷ୍ଟେଟ୍ ବି ହେଇପାରେ। ଯେଉଁମାନେ ବାହାରକୁ ଜବ୍ ପାଇଁ ଯିବା ପାଇଁ ଚାହୁଁଛନ୍ତି, ସ୍ପେଶିଆଲି ଓଡ଼ିଶା ବାହାର ହଉ କି ଇଣ୍ଡିଆ ବାହାର ହଉ, ସେମାନଙ୍କ ପାଇଁ ବି ବଢ଼ିଆ ସୁଯୋଗ ରହିଛି। ଏ ମାସରେ ସେମାନେ ଯାଇପାରିବେ, ହେଲା। ଷଷ୍ଠାଧିପତି ସପ୍ତମରେ ଅଛି, ତ ଏଇଟା ଗୋଟେ ନେଗେଟିଭ୍ କମ୍ବିନେସନ୍, ଆପଣଙ୍କର ରିଲେସନସିପ୍ରେ ଝଗଡ଼ାଝାଟି ହେଇପାରେ, ହେଲା। ବାକି ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବିଜନେସ୍ରେ ବଢ଼ିଆ ଇନକମ୍ ରହିବ, ହେଲା। ବାକି ରିଲେସନସିପ୍ ବାଲାମାନଙ୍କ ଲାଗି ଟିକେ ପ୍ରୋବ୍ଲେମ୍ ଟିକେଟା ଲାଇଫ୍ରେ।
ତ ତୃତୀୟାଧିପତି ଲଗ୍ନରେ ଅଛି, ତ ଆପଣଙ୍କର ଟ୍ରାଭେଲିଂ ବହୁତ ସାରା ହେବ। କେତୁଟା ଗୋଟେ ପାପ ଗ୍ରହ, ତ ହେଲ୍ଥ ଜାଗାରେ ଅଛି, ସେ ଆପଣଙ୍କ ହେଲ୍ଥକୁ ନେଇକି ଟିକେ ଆପଣ ମାନେ ଟିକେ ଆଲର୍ଟ ରହିବେ। ଆଉ ଆପଣଙ୍କର ହାତ ରିଲେଟେଡ଼ ସ୍ପେଶିଆଲି ପ୍ରୋବ୍ଲେମ୍ କିଛି ଦେଖାଉଛି, ହାତ ଫାତ ରିଲେଟେଡ଼, ଗଳା ରିଲେଟେଡ଼ ପ୍ରୋବ୍ଲେମ୍ ଆପଣଙ୍କୁ କିଛିଟା ହେଇପାରେ। ବାକି ଓଭରଅଲ୍ ଆପଣଙ୍କର ଭଲ ଅଛି। ଅଷ୍ଟମରେ ବୃହସ୍ପତି ଅଛନ୍ତି, ତ କିଛିଟା ପରିବାରକୁ ନେଇକି ଆପଣ ଷ୍ଟ୍ରେସ୍ରେ ରହିବେ କିମ୍ବା ଆପଣଙ୍କ ଫ୍ୟାମିଲିରେ କିଛିଟା ପ୍ରୋବ୍ଲେମ୍ସ ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ, ବୁଝିପାରିଲେ? ଆଉ ଯଦି ପୈତୃକ ସମ୍ପତ୍ତି ଯେଉଁମାନଙ୍କୁ ମିଳିବାର ଅଛି, ସେମାନଙ୍କୁ ମିଳିଯିବ, କାହିଁକିନା ବୃହସ୍ପତି ଅଷ୍ଟମ ଅଛି, ଚତୁର୍ଥାଧିପତି। ପୈତୃକ ସମ୍ପତ୍ତି ପାଇଁ ଯଦି ଆପଣ କିଛି ଇଏ କରିଥିଲେ, ତାହେଲେ ଆପଣଙ୍କୁ ମିଳିବାର ଚାନ୍ସେସ୍ ବି ବହୁତ ଦେଖାଉଛି, ହେଲା। ଆଉ ଆପଣ ଯଦି ମ୍ୟାରିଡ଼୍, ତାହେଲେ ଆପଣ ଆପଣଙ୍କ ଶ୍ୱଶୁର ଘରକୁ ବୁଲି ଯାଇପାରନ୍ତି, ଏଇ କମ୍ବିନେସନ୍ ବି ଅଛି। ଶୁକ୍ର, ମଙ୍ଗଳ, ବୁଧ ପଞ୍ଚମରେ ଅଛନ୍ତି, ତ ଶୁକ୍ର ପଞ୍ଚମରେ ଥିବାରୁ ଯେଉଁମାନେ ନୂଆ ଟେକ୍ନିକାଲ୍ ଏଜୁକେସନ୍ ପାଇଁ ମାନେ ଇଚ୍ଛା କରିଛନ୍ତି, ସେମାନେ ଏ ବର୍ଷ ସେମାନଙ୍କ ପାଇଁ ବଢ଼ିଆ ରହିଛି, ହେଲା, ଟେକ୍ନିକାଲ୍ ଏଜୁକେସନ୍ ପାଇଁ। ଅଷ୍ଟମାଧିପତି ପଞ୍ଚମ ରହିଲେ ଇଏ ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ, ବୁଝିପାରିଲେ? ସେକେଣ୍ଡ ଲର୍ଡ଼ ସାଙ୍ଗେ ବି ଅଷ୍ଟମାଧିପତି ମିଶିକି ପଞ୍ଚମରେ ଅଛି, ତ ପିଲା ଛୁଆମାନଙ୍କ ଲାଗି ଆପଣଙ୍କର ଘରେ ଟିକେ ଡିଷ୍ଟର୍ବାନ୍ସ ହେଇପାରେ କିମ୍ବା ଲଭ୍ ଲାଇଫ୍ ଲାଗି ଆପଣଙ୍କର ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେଇପାରେ। ତ ବହୁତ ସାରା ଜିନିଷ ଅଛି ଆପଣଙ୍କର, ହେଲା। ହେଲ୍ଥ ଇସ୍ୟୁ ଟିକେ ରହିପାରେ, କାହିଁକିନା ସ୍ପେଶିଆଲି ଏସିଡ଼ିଟି ହେଲା, ଏସବୁ ଜିନିଷ, ଏସିଡ଼ିଟି ହେଲା, ଦାନ୍ତ ପ୍ରୋବ୍ଲେମ୍ ହେଲା, ହାଡ଼ ରିଲେଟେଡ଼ ପ୍ରୋବ୍ଲେମ୍ ହେଲା, କ୍ୟାଲସିୟମ୍ ଡେଫିସିଏନ୍ସି ପ୍ରୋବ୍ଲେମ୍ ହେଲା, ଏସବୁ ଟିକେ ଆପଣଙ୍କୁ ରହିପାରେ। ଜଏଣ୍ଟ ପେନ୍ ବି ରହିପାରେ, କାହିଁକିନା କନ୍ୟା ରାଶି, କନ୍ୟା ଲଗ୍ନ, ଷଷ୍ଠ ଘରେ ରବି ଗ୍ରହଟା ଅଛନ୍ତି। ରବି ଗ୍ରହକୁ ବୋନ୍ସର ପ୍ଲାନେଟ୍ କୁହାଯାଏ। ସେ ସିକ୍ସ ହାଉସ୍ରେ ରହିଲେ ଆପଣଙ୍କୁ ସେ କିଛିଟା ମାନେ ହେଲ୍ଥ ଇସ୍ୟୁ ଦେଇଥାନ୍ତି, ବୁଝିପାରିଲେ?